ଯେତେବେଳେ ଦେଖିବ ଶିବାନୀଟା ରୋଷେଇ ଘରେ ପଡ଼ିଥିବ। ୟାର କ'ଣ କିଛି କାମ ଧନ୍ଦା ନାହିଁ? ମୋର ଏଗ୍ ମ୍ୟାଗି ବନେଇବାର ଅଛି। ଏ ଆଳିମାଳି ହଟାଅ ଏଇଠୁ, ହଟାଅ।
ମୁଁ ଗୁଡୁ ପାଇଁ ଖାଇବା ବନଉଛି। ମୋ କାମ ସରୁ, ତାପରେ ତୁ ଯାହା କରିବା କଥା କରିବୁ।
ହଉ।
ଆରେ, ଇଏ କ'ଣ କରୁଛୁ ତୁ? ତୋର କାଣ୍ଡ ଜ୍ଞାନ କିଛି ନାହିଁ। ଯାଠୁ ଯା କହିଲି ପରା। ତୋର ଧ୍ୟାନ ରହିବା ଉଚିତ ମୁଁ ଗୋଟେ ବିଧବା। ଏ ଅଣ୍ଡା ଫଣ୍ଡା ଆଣି ତୁ ମତେ ହଇରାଣ କରିବା ପାଇଁ ସବୁ କରୁଛୁ ନା?
ଏ ନାଲି ଆଖି କାହାକୁ ଦେଖାଉଛ? ଏ ନାଲି ଆଖି ଯାଇକି ଆଉ କାହାକୁ ଦେଖେଇବ, ମତେ ନୁହେଁ। କଣ କହିଲ, ବିଧବା? ତମେ ତ ଏମିତି ଅଲକ୍ଷଣୀ ଯେ ତମେ ନିଜେ ତମ ସ୍ୱାମୀକୁ ଖାଇଲ। ଏମିତି ବିଧବା ଭାବରେ ନାଟକ କାହିଁ କରୁଛ?
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? ମୁଁ ମୋ ସ୍ୱାମୀକୁ ଖାଇଛି? ମୋ ସ୍ୱାମୀ ଯଦି ମରିଛନ୍ତି ସେଥିପାଇଁ ମୁଁ ଦାୟୀ? ତୋ ଭଳି ଏତେ ଅଭଦ୍ର, ଏତେ ମିନ୍ ସ୍ତ୍ରୀ ଲୋକ ମୁଁ ମୋ ଜୀବନରେ ବି ଦେଖିନି।
ଐଶ୍ୱର୍ଯ୍ୟା, ତମର ଶିବାନୀକୁ ସେମିତି କଡ଼ା କଥା କହିବାଟା ଭୁଲ। ମୁଁ ସବୁ ଶୁଣି ସାରିଛି, କ୍ଷମା ମାଗ ତାଙ୍କୁ।
କଣ? ମୁଁ ତାଙ୍କୁ କ୍ଷମା ମାଗିବି? ଇମ୍ପସିବଲ।
ଐଶ୍ୱର୍ଯ୍ୟା, ମୁଁ କହିଲି ନା ତାଙ୍କୁ କ୍ଷମା ମାଗ ବୋଲି। ତମେ ଯୋଉ ଯୋଉ କଥା କହିକି ତାଙ୍କୁ କଷ୍ଟ ଦେଇଛ, ସେଇଥିପାଇଁ କ୍ଷମା ମାଗ।
ସରି। ଏ ଋତୁଟା ତ ସାରା ଜୀବନ ପାଇଁ ଗୋଟେ କାଳଗ୍ରହ ହେଇ ରହିଗଲା। ଭଗବାନ ଜାଣନ୍ତି ୟା କବଳରୁ ମତେ କେବେ ମୁକ୍ତି ମିଳିବ। ମାଇଣ୍ଡରେ କ'ଣ ଚାଲିଛି ମୁଁ ଠିକ୍ ଜାଣିପାରୁଛି।
ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଯୋଉ ଦିନ ଯାଏଁ ତମର ବ୍ୟବହାର ଭଲ ରହିବ ମୁଁ ଚୁପ୍ ରହିବି। ଯୋଉ ଦିନ ତମର ଡ୍ରାମାବାଜି ଷ୍ଟାର୍ଟ ହେଲା, ମୁଁ ତମ ମୁଣ୍ଡ ବ୍ୟଥାର କାରଣ ହେବି। ବୁଝିଲ ଐଶ୍ୱର୍ଯ୍ୟା? ଭାଇ, ହଠାତ୍ ସକାଳୁ ସକାଳୁ?
ନାଇଁ, ଏଇପଟେ ଯାଉଥିଲି ତ ତୋ କଥା ମନେ ପଡ଼ିଗଲା, ସେଥିପାଇଁ ପଳେଇ ଆସିଲି।
ହଉ ଚାଲ, ମୁଁ ଚା ବସେଇଛି, ପିଇବୁ ଚା। ବ। ଚା ନେ।
ସକାଳୁ ସକାଳୁ ଆସିଲୁ, କାହାକୁ ଖୋଜୁଛୁ କି? କ'ଣ ଇଆଡ଼େ ସିଆଡ଼େ ଦେଖୁଛୁ?
ନାଇଁ, ଆଦି ମ, ଆଦି କୁଆଡ଼େ ଘରେ ନାହାନ୍ତି କି?
ହଁ, ଅଛନ୍ତି। କ'ଣ କାମ ଥିଲା କହୁନୁ?
ନାଇଁ, କାମଟା କିଛି ନାହିଁ, ଏମିତି ଘରେ କାହାକୁ ଦେଖିଲିନି ତ ସେଇଥିପାଇଁ ପଚାରିଦେଲି।
ନେ।
ଏ ରିତୁ, ମୋର ଗୋଟେ କାମ ମନେ ପଡ଼ିଗଲା, ମୁଁ ଆସୁଛି, ମୁଁ ପରେ ଚା ପିଇଦେବି।
ଚାଟା ପିଇବାକୁ କେତେ ସମୟ ଲାଗିବ? ତୁ ବସିଲୁ, ଚାଟା ପିଇକି ଯା।
ଏ ରିତୁ, ମୋର ଗୋଟେ କାମ ଆସିଗଲା, ପ୍ଲିଜ୍, ମୁଁ ଚାଟା ପରେ ପିଇ ଦେଇପାରିବି।
ଚା ମୁଁ ତୋ ପାଇଁ ବନେଇଛି ନା, ପ୍ଲିଜ ପିଇକି ଯା ତ।
ଓହୋ।
ଗରମ ଚା।
ରିତୁ, ଗରମ ଅଛି, ମୁଁ ଚାଟା ପରେ ପିଇଦେବି।
ପରେ ପରେ ମାନେ କେତେବେଳେ?
ପରେ।
ଭାଇ।
ତୁ ଶୁଣ।
ତୁ ଆଦିଙ୍କୁ ଖୋଜୁଥିଲୁ ପରା?
ତୁ ଆଦିଙ୍କୁ କହିଦବୁ ମୁଁ ଆସୁଥିଲି।
ଭାଇ।
ତୁ ଆଦିଙ୍କୁ କହିଦେବୁ।
ୟଶ, ପ୍ଲିଜ୍ ୟଶ, ତମେ ପାପାଙ୍କ ଅଫିସରେ ପୁଣି ଥରେ ଜଏନ୍ କରିଯାଅ ନା, ପ୍ଲିଜ୍।
ନାଇଁ ଐଶ୍ୱର୍ଯ୍ୟା, ମୋର ସେଠିକି ଯାଇ କାମ କରିବାର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଠିକ୍ ଅଛି, ପାପାଙ୍କ ଅଫିସରେ ନହେଲା ନାହିଁ, ୟଶ, ତମେ ତମ ନିଜ ଅଫିସରେ ତ ଜଏନ୍ କରିପାରିବ ନା? ଏଇଟା ଦେଖିଲ, ଏଇଟା ମ୍ୟାଚ୍ କରୁଛି ନା? ତମେ ଆଜି ଏଇଟା ହିଁ ପିନ୍ଧିବ। ପିନ୍ଧ, ପିନ୍ଧ। ଠିକ୍ ଅଛି, ତମେ ମୋ କଥା ଶୁଣିବନି ତ? ହଉ, ତମେ ଯଦି ମୋ କଥା ନ ଶୁଣିବ ତାହେଲେ ମୁଁ ଯାଇ ରିତୁଙ୍କ ଆଗରେ ତମ ନାଁରେ କମ୍ପ୍ଲେନ୍ କରିବି। ଏବେ ତମକୁ ପାଇବା ପାଇଁ ମୁଁ ଦେଖୁଛି ମୋତେ ରିତୁର ହେଲ୍ପ ନେବାକୁ ପଡ଼ିବ।
ଶିବାନୀ, କୁଆଡ଼େ ବାହାରକୁ ଯାଉଛ କି? ଚଲ, ମୁଁ ତମକୁ ଡ୍ରପ୍ କରିଦେବି।
କି ଆଶ୍ଚର୍ଯ୍ୟ କଥା, ମୁଁ ବାହାରକୁ ଯାଉଛି ବୋଲି ତମକୁ କିଏ କହିଲା? ଯଦି ବି ମୁଁ ବାହାରକୁ ଯାଉଛି, ମୁଁ ତମ ସାଙ୍ଗରେ କାହିଁକି ଯିବି? ତମେ କ'ଣ ଟ୍ୟାକ୍ସି ବାଲା ନା ଅଟୋ ବାଲା ହେଇଛ ଯେ ମୁଁ ତମ ଗାଡ଼ିରେ ଯାଇ ବସିଯିବି? ନୁହେଁ ନା? ତାହେଲେ?
ଶିବାନୀ, ମୁଁ ତମେ ଏମିତି ହିଁ ପଚାରିଦେଲି, ଏଥିରେ ତମେ ଏତେ କାହିଁ ଚିଡ଼ି ଯାଉଛ? ମୁଁ ତ ଖାଲି
ଦେଖ ବିବେକ, ମୁଁ ତମକୁ ସଫା ସଫା କହିଦଉଛି, ତମେ ଯଦି ବିଶାଲଙ୍କ ଜାଗା ନେବାକୁ ସ୍ୱପ୍ନ ଦେଖୁଛ, ତାହେଲେ ସେମିତି ସ୍ୱପ୍ନ ଦେଖିବା ଛାଡ଼ିଦିଅ।
ଶିବାନୀ, ମୁଁ ଆଉ କାହା ଜାଗା ନେବାକୁ ଆଦୌ ଚାହେଁନି, ମୁଁ ତ କେବଳ ମୋ ନିଜ ଜାଗା ବନେଇବାକୁ ଚାହୁଁଛି।
ଏ ଶିଉଲି, ଦେଖ, ଉପରକୁ ଦେଖ, ଖୋଲା ଆକାଶ। ଆଉ ଇଏ ପୁରା ଜମିନ। ବ୍ରଜବନ୍ଧୁ ନା ମୋର, ବ୍ରଜ ବନ୍ଧୁ। ଆବେ ଏ ଏରିଆ ମୋର। କହିଥିଲି ନା ତୋତେ, କହିଥିଲି ନା ଏମିତି ଚୁଟକି ମାରିବି ବ୍ରଜବନ୍ଧୁ ଆସିକିରି ବାହାରେ। ଏବେ ଦେଖ। ଏ ଶିବଲି, ଏବେ ରାଜ କରିବ ଏ ବ୍ରଜବନ୍ଧୁ, ରାଜ କରିବ ଏ ବ୍ରଜବନ୍ଧୁ।
ଭାଇ, କେତେ ଦିନ ପରେ ଟିକେ ଆପଣ ବାହାରକୁ ଆସିଛନ୍ତି। ଆପଣ ଏସବୁ ଭୁଲ ଭାଲ କାମ କରନ୍ତୁନି। ତା ଛଡ଼ା ଆପଣ ଭିତର ସାଇଡ୍ ହେଲା ଦିନଠୁ ଆମ ଗ୍ୟାଙ୍ଗ ଭୁଷୁଡ଼ି ଯାଇଛି। ତା ଛଡ଼ା ଆମ ନାଁ ଶୁଣିଲେ ଲୋକମାନେ ଦାନ୍ତ ଦେଖି ହସୁଛନ୍ତି।
ହଉ ରେ ବାବା ଶିବଲି, ତୋ କଥା ମାନେ। କହ କହ, ଭିତରକୁ ବାହାରୁ ଆସୁ ଆସୁ ଇଏ ପ୍ରବଚନ ଶୁଣା ନା। ଲଗା ଲଗା ସର। ଆବେ ଜମା କଣ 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 ଦାରୁ? ନା ନା ନା, ଏ ଦାରୁ ନୁହଁ କି ସେ ଦାରୁ ନୁହଁ। କହ ଦାରୁ ଦାରୁ ଦାରୁ। ଚଲା ଦାରୁ ଆଣ, ମସ୍ତି କର, ମଜା କର। ବ୍ରଜବନ୍ଧୁର ଦାରୁ ଦରକାର, ଦାରୁ ଆଣ।
ଭାଇ, ଦାରୁ ପିଲେ ବି ଯେ ମୋ କଥା ଟିକେ ମାଇଣ୍ଡରେ ରଖନ୍ତୁ। ଇଆଡ଼ୁ ସିଆଡ଼ୁ କଥା କରନ୍ତୁନି କି ଇଆଡ଼ୁ ସିଆଡ଼ୁ କଥା କୁହନ୍ତୁନି।
ଠିକ ଅଛି, ତୁ ବି ବେଳେବେଳେ ଠିକ କଥା କହ। ଇଆଡୁ ସିଆଡୁ। ଠିକ ଅଛି ରେ ଶିବୁଲି, ତୋ କଥା ମାନିବି। ସେମିତି ହଁ, ଇଆଡୁ ସିଆଡୁ କଥା କହିବିନି, କିନ୍ତୁ ଏତିକି ମନେ ରଖିଥିବୁ, ମୋ ନାଁ ବ୍ରଜବନ୍ଧୁ। ଯୋଉ ଟାର୍ଗେଟରେ ଅଛି ସେ ଟାର୍ଗେଟ ପୁରା ନଲା ପର୍ଯ୍ୟନ୍ତ ଇଏ ବ୍ରଜବନ୍ଧୁ କାର।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିଏ କହୁଛନ୍ତି?
ଏଇ କଣ୍ଠସ୍ୱର ଶୁଣିବା ପାଇଁ ମା ରିତୁରାଣୀ, ମୁଁ ଜେଲରେ କେତେ ଡର ବିକଳ ହେଇଛି। କେତେବେଳେ ରିତୁରାଣୀ ମତେ କହିବ ହ୍ୟାଲୋ। ବିଶ୍ୱାସ କର ରିତୁରାଣୀ, ଆଜି ଏ ବ୍ରଜବନ୍ଧୁର ଦିଲ ଖୁସ ହେଇଗଲା। ମୁଁ ଜେଲ ଭିତରୁ କରୁନି, ମୁଁ ଜେଲ ବାହାରକୁ ଆସିକି କରୁଛି ରାଣ। ଏବେ ରିତୁରାଣୀ ଦେଖିବୁ ବ୍ରଜବନ୍ଧୁର କମାଲ କେତେ।
ଭେରି ଗୁଡ୍, ମୁଁ ବି ଠିକ୍ ସେଇଆ ଚାହୁଁଥିଲି। Welcome back, welcome back Brajabandhu.
ଆରେ ବିବେକ, କ'ଣ ଖାଇବୁ କହିଲୁ? ଯାହା ଖାଇବୁ ସେଇଆ କରିଦେବି, କହ। ବିବେକ, ମୁଁ ପରା କ'ଣ ପଚାରୁଛି, ଉତ୍ତର ଦଉନୁ କାହିଁକି? ମୁଁ ତୋତେ ପରା କ'ଣ ପଚାରୁଛି। ଏ ବାପା, ତୋର କ'ଣ ହେଇଛି? ମୁଁ ସକାଳୁ ଦେଖୁଛି ତୁ ଗୁମସୁମ ହେଇ ବସିଛୁ, ମୁହଁରେ ହସ ନାହିଁ, ତେଜ ନାହିଁ, ଖିଆ ନାହିଁ, ପିଆ ନାହିଁ। ଏ ବାପା, ତୋର କ'ଣ ହେଇଛି ଲୋ? କ'ଣ ଖାଇବୁ କହ, ମୁଁ କରିଦେବି। ଆକୁ ଯେତେ ପଚାରିଲେ ବି ଇଏ ତ ମୁହଁ ଖୋଲୁନି। ରିତୁ ପାଖରୁ ଟିକେ ବୁଝେ, ସିଏ କାଳେ ଯଦି କିଛି ଜାଣିଥିବ।
ବୋଉ କାହିଁକି ଫୋନ୍ କରିଛି? ହଁ ବୋଉ କହ, ତୋ ଦେହ ପା ଠିକ୍ ଠାକ୍ ଅଛି ତ?
ହଁ ରେ ମା, ଭଗବାନଙ୍କ କରୁଣାରୁ ମୁଁ ଭଲରେ ଅଛି। ହେଲେ
କ'ଣ ହେଲେ? କ'ଣ ହେଇଛି କହୁନୁ, କ'ଣ ହେଇଛି?
ନାଇଁ ରେ ମା, ଏଇ ବିବେକ କଥା। ବିବେକଟା କ'ଣ ଆଜିକାଲି ଏମିତି ଗୁମସୁମ ହେଇ ବସୁଛି, ମୁଁ କିଛି ବୁଝିପାରୁନି। ତା ମୁହଁରେ ଟିକେ ହସ ନାହିଁ, ଖିଆ ନାହିଁ, ପିଆ ନାହିଁ, ଗୁମସୁମ ହେଇ ବସୁଛି। କ'ଣ ହେଇଛି ଯେତେ ପଚାରିଲେ ବି କହୁନି। ଆଜି ସକାଳୁ ଅଫିସ ବି ଗଲା ନାହିଁ ଜାଣିଛୁ।
କ'ଣ କହୁଛୁ, ଅଫିସ ଯାଇନି? ସକାଳେ ତ ମୋ ପାଖକୁ ଆସିଥିଲା, ଠିକ୍ ଠାକ୍ ତ ଥିଲା।
ସେଇ କଥା ପରା, ମୁଁ ଜାଣିପାରିଲିନି ବୋଲି ତୋ ପାଖକୁ ଫୋନ କଲି।
ହଉ ଠିକ୍ ଅଛି, ମୁଁ କେତେବେଳେ ତା ସାଙ୍ଗରେ କଥା ହେଇଯିବି, ତୁ ବ୍ୟସ୍ତ ହନା। ମୁଁ ରଖୁଛି, ମୁଁ ଟିକେ ବ୍ୟସ୍ତ ଅଛି, ବାହାରେ ଅଛି ଟିକେ ମୁଁ।
ବାହାରେ ଅଛୁ? କାଇଁ ଯେ ତୁ ଏତେ ବାହାରେ ବୁଲୁଛୁ, ମୁଁ କିଛି ବୁଝିପାରୁନି। ଏ ମା, ଏ ଅବସ୍ଥାରେ ବାହାରେ ବୁଲିବା ଠିକ ନୁହଁ। ତୁ କାଇଁ ଏତେ ବୁଲୁଛୁ? ଭଲ ଅଛି ମନ୍ଦ ଅଛି?
ଓହୋ ବୋଉ, ତୁ ବ୍ୟସ୍ତ ହନା ତ, ମୁଁ ଜଗି ରଖି ଚଳୁଛି, କିଛି ବି ହବନି। ତୁ ଫୋନ୍ ରଖିଲୁ। ଭାଇର କିଛି ନା କିଛି ପ୍ରୋବ୍ଲେମ୍ ତ ନିଶ୍ଚୟ ହେଇଛି, ଆଉ ମୁଁ ଯାହା ଭାବୁଛି ଏଇ ପ୍ରୋବ୍ଲେମଟା ଶିବାନୀକୁ ନେଇକି ହେଇଛି।
ଆରେ ଦି ଭାଇ ଅଫିସରୁ ଆସିଗଲ, ଆସ ଏଇଠିକି ଆସ।
କ'ଣ କରୁଛି ଶ୍ରୀ?
ବସ ଆଦି। ଆଉ କୁହ, ଆଜି ଅଫିସରେ କ'ଣ ସବୁ ହେଲା?
ଭାଉଜ, ମତେ କିଛି ପଚାରନି, ତଣ୍ଟି ପୁରା ବସିଯାଇଛି।
ଆରେ ତମ ଭଏସ ତ ପୁରା ବସିଯାଇଛି, କେମିତି ଏମିତି ହେଲା?
ଆକ୍ଚୁଆଲି ଭାଉଜ, ଆଦି ଆମର ଖରାରୁ ତରତରରେ ଆସି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲା ତ, ସେଇଥିପାଇଁ ବାବୁଙ୍କର ଏଇ ଅବସ୍ଥା ହେଇଛି। ବାବୁ କ'ଣ ଠିକ୍ସେ କଥା କହିପାରୁଛନ୍ତି?
ଆଦି, ମୁଁ ଗୋଟେ କାମ କରୁଛି, ମୁଁ କିଛି ଅଦା ଛେଚିକି ଗୋଟେ ବଢ଼ିଆ ଗରମ ଗରମ ନାଲି ଚା ତମ ପାଇଁ କରି ନେଇ ଆସୁଛି। ତମେ ପିଇଦେଲେ ତମକୁ ଟିକେ ରିଲିଫ ଲାଗିବ ଆଉ ଭଏସଟା ବି ପୁରା କ୍ଲିୟର ହେଇଯିବ।
ଭାଉଜ, ଭାଉଜ,
ଭାଉଜ, ଆଦି କ'ଣ କହୁଛି ପା?
ହଁ, କଣ ହେଲା?
ରିତୁ କାଇଁ? ରିତୁ?
ରିତୁ, ରିତୁ ରିତୁ କାହିଁ ପଚାରୁଛ? କ'ଣ କାମ ଅଛି ବୋଲି କହିଲା, କୁଆଡ଼େ ବାହାରକୁ ଯାଇଛି, କିନ୍ତୁ କ'ଣ କାମ ଅଛି ସେ କଥା ତ ମୋତେ କହିନି।